ଜୟ ଜଗନ୍ନାଥ, ଜୟ ଶ୍ରୀକୃଷ୍ଣ, ରାଧେ ରାଧେ। ଜଗତର ନାଥ ଜଗନ୍ନାଥଙ୍କ ନିକଟରେ ସମସ୍ତଙ୍କର ମଙ୍ଗଳ କାମନା କରି ଚାଲନ୍ତୁ ଆରମ୍ଭ କରିବା ଆଜିର ପଞ୍ଚାଙ୍ଗ। 2025 ମସିହା ଅପ୍ରିଲ ମାସ 4 ତାରିଖ ଶୁକ୍ରବାର, ଚୈତ୍ର ମୀନ 22 ଦିନ। ରବି ଅଛନ୍ତି ମୀନ ରାଶିରେ। ଚୈତ୍ର ମାସ ଶୁକ୍ଳପକ୍ଷ ସପ୍ତମୀ ତିଥି ରାତ୍ର 8ଟା ବାଜି 30 ମିନିଟ୍ ପର୍ଯ୍ୟନ୍ତ। ମୃଗଶିରା ନକ୍ଷତ୍ର ପ୍ରାତଃ 6ଟା ବାଜି 36 ମିନିଟ୍ ପର୍ଯ୍ୟନ୍ତ। ମିଥୁନ ଚନ୍ଦ୍ର 60 ଦଣ୍ଡ ଅହୋରାତ୍ର। ଶୋଭନ ଯୋଗ ରାତ୍ର 11ଟା ବାଜି 10 ମିନିଟ୍ ପର୍ଯ୍ୟନ୍ତ। ଗରକରଣ ଦିନ 9ଟା ବାଜି 12 ମିନିଟ୍ ପରେ। ବାଣିଜ୍ୟକରଣ ରାତ୍ର 8ଟା ବାଜି 30 ମିନିଟ୍ ପର୍ଯ୍ୟନ୍ତ। ପୁରୀକୁ ସୂର୍ଯ୍ୟୋଦୟ ସମୟ ହେଲା ପ୍ରାତଃ 5ଟା ବାଜି 41 ମିନିଟ୍ 40 ସେକେଣ୍ଡ। ପୁରୀକୁ ସୂର୍ଯ୍ୟାସ୍ତ ସମୟ ହେଲା ସନ୍ଧ୍ୟା 5ଟା ବାଜି 58 ମିନିଟ୍ 8 ସେକେଣ୍ଡ। ଯୋଗିନୀ ସ୍ଥିତି ଓ ଦୂରଯାତ୍ରା। ଯୋଗିନୀ ବାୟବ୍ୟ କୋଣରେ, ରାତ୍ରି 8ଟା ବାଜି 30 ମିନିଟ୍ ପରେ ଐଶାନ୍ୟ କୋଣରେ। ଅଗନ୍ତବ୍ୟ ତିଥି ମଙ୍ଗଳଯୁକ୍ତ ଓ ବିଷ୍ଟିକରଣ ଦୋଷ ହେତୁ ଯାତ୍ରାଦି ଶୁଭକର୍ମ ନିଷେଧ। ଚନ୍ଦ୍ରଶୁଦ୍ଧି ରହିଛି ମେଷ ରାଶି, ବୃଷ ରାଶି, ମିଥୁନ ରାଶି, ସିଂହ ରାଶି, ତୁଳା ରାଶି, ଧନୁ ରାଶି, ମକର ରାଶି ଓ କୁମ୍ଭ ରାଶି। ଏହି ରାଶିମାନଙ୍କର ରହିଛି ଚନ୍ଦ୍ରଶୁଦ୍ଧି। ଘାତଚନ୍ଦ୍ର ରହିଛି କନ୍ୟା ରାଶିର ଘାତଚନ୍ଦ୍ର। ପ୍ରଥମ ରଜୋଦର୍ଶନେ ପ୍ରାତଃ 6ଟା ବାଜି 36 ମିନିଟ୍ ପରେ ପଞ୍ଚମାସ ଗଣ୍ଡ ଦୋଷ। ଫଳଂ ସ୍ତ୍ରୀ ବିଧବା ଶାନ୍ତି କରଣୀୟ। ରଜଶ୍ଚକ୍ରେ ଶ୍ରୀମତୀ। ସାମ୍ବତ୍ସରିକ ଶ୍ରାଦ୍ଧ ରହିଛି ସପ୍ତମୀର ଏକୋଦ୍ଦିଷ୍ଟ ଓ ପାର୍ବଣ ଶ୍ରାଦ୍ଧ। ନିଷିଦ୍ଧ ଖାଦ୍ୟରେ ରହିଛି ତାଳ ଏବଂ ରାତ୍ରି 8ଟା ବାଜି 30 ମିନିଟ୍ ପରେ ରହିଛି ନାରିକେଳ ବା ନଡ଼ିଆ ଭକ୍ଷଣ ନିଷେଧ ଅଟେ। ମନେ ରଖିଥାନ୍ତୁ, ସପ୍ତମୀ ତିଥିରେ ତାଳ ଭକ୍ଷଣ ନିଷେଧ ଓ ଅଷ୍ଟମୀ ତିଥିରେ ନାରିକେଳ ବା ନଡ଼ିଆ ଭକ୍ଷଣ ନିଷେଧ। ଧର୍ମକୃତ୍ୟ ଆଜି ଗୃହଦେବୀ ଓ ମୃଣ୍ମୟୀ ଦେବୀଙ୍କର ବାସନ୍ତିକ ସପ୍ତମୀ ବିହିତ ପୂଜା ଆରମ୍ଭ। ପୀଠଦେବୀଙ୍କର ବାସନ୍ତିକ ଅଷ୍ଟମୀ ବିହିତ ପୂଜା। ଚାଲନ୍ତୁ ଦେଖିବା ଆଜିର ଶୁଭ ବେଳା ଓ ଅଶୁଭ ବେଳାର ସମୟ। ଆଜିର ଅମୃତ ବେଳା ରହିଛି ସୂର୍ଯ୍ୟୋଦୟରୁ ଦିନ 7ଟା ବାଜି 14 ମିନିଟ୍ ମଧ୍ୟେ, 8ଟା ବାଜି 1 ମିନିଟ୍ରୁ 10ଟା ବାଜି 25 ମିନିଟ୍ ମଧ୍ୟେ, 12ଟା ବାଜି 49 ମିନିଟ୍ରୁ 2ଟା ବାଜି 25 ମିନିଟ୍ ମଧ୍ୟେ, 4ଟା ବାଜି 22 ମିନିଟ୍ରୁ ସୂର୍ଯ୍ୟାସ୍ତ 5ଟା ବାଜି 58 ମିନିଟ୍ ମଧ୍ୟେ, ରାତ୍ରି 7ଟା ବାଜି 36 ମିନିଟ୍ରୁ 9ଟା ବାଜି 12 ମିନିଟ୍ ମଧ୍ୟେ, 3ଟା ବାଜି 36 ମିନିଟ୍ରୁ 4ଟା ବାଜି 24 ମିନିଟ୍ ପର୍ଯ୍ୟନ୍ତ। ମାହେନ୍ଦ୍ର ବେଳା ରହିଛି ରାତ୍ରି 10ଟା ବାଜି 48 ମିନିଟ୍ରୁ 11ଟା ବାଜି 36 ମିନିଟ୍ ମଧ୍ୟେ, 4ଟା ବାଜି 26 ମିନିଟ୍ରୁ ରାତ୍ରି ଶେଷ 5ଟା ବାଜି 41 ମିନିଟ୍ ପର୍ଯ୍ୟନ୍ତ। ଅଶୁଭ ବେଳା ରହିଛି 12 ବେଳା ଓ କାଳବେଳା ଦିନ 8ଟା ବାଜି 41 ମିନିଟ୍ରୁ 11ଟା ବାଜି 47 ମିନିଟ୍ ପର୍ଯ୍ୟନ୍ତ। କାଳରାତ୍ରି ରହିଛି 8ଟା ବାଜି 53 ମିନିଟ୍ରୁ 10ଟା ବାଜି 20 ମିନିଟ୍ ପର୍ଯ୍ୟନ୍ତ। ତେବେ ଇଏ ଥିଲା ଆଜିର ଶୁଭ ବେଳା ଓ ଅଶୁଭ ବେଳାର ସମୟ। ଆପଣମାନେ ଯେକୌଣସି ଶୁଭ କାର୍ଯ୍ୟ କରିବାକୁ ଯାଉଛନ୍ତି, ସବୁବେଳେ ଧ୍ୟାନ ଦେବେ କାଳବେଳା, ବାରବେଳା ଓ କାଳରାତ୍ରିର ସମୟକୁ ବାଦ ଦେଇ ଅମୃତ ବେଳା ଓ ମାହେନ୍ଦ୍ର ବେଳାରେ କାର୍ଯ୍ୟଟି ଆରମ୍ଭ କରୁଥିବେ, ଯଦ୍ୱାରା କି ତାହା ବିନା ବାଧାବିଘ୍ନରେ ସୁରୁଖୁରୁରେ ଆଉ ଶୀଘ୍ର ହେବାର ସମ୍ଭାବନା ଥାଏ। ଆଉ ଯଦି କାଳବେଳା ଓ ବାରବେଳାରେ ଯଦି କାର୍ଯ୍ୟଟି ଆରମ୍ଭ କରୁଛନ୍ତି, ତାହେଲେ ତାହା ହେବା ସମୟରେ ବିଭିନ୍ନ ପ୍ରକାର ସମସ୍ୟା ଆସିଥାଏ, ବାଧାବିଘ୍ନ ହୋଇଥାଏ ଓ ସେ କାର୍ଯ୍ୟଟି ପୂରଣ ମଧ୍ୟ ହୋଇପାରେ ନାହିଁ। ଏଣୁ ଯଦି ବିବାହ, ବ୍ରତ, ଗୃହ ପ୍ରତିଷ୍ଠା, କୂପ ଖନନ, ଯାତ୍ରା ଏହିସବୁ କାର୍ଯ୍ୟ କଲାବେଳେ ସବୁବେଳେ ଟିକେ ଧ୍ୟାନ ଦେବେ ଯେ ଶୁଭ ଅମୃତ ବେଳା ଆଉ ମାହେନ୍ଦ୍ର ବେଳାରେ ହିଁ କାର୍ଯ୍ୟଟି ଆରମ୍ଭ କରୁଥିବେ। ଚାଲନ୍ତୁ ଦେଖିବା ଆଜିର 12ଟି ରାଶିର ରାଶିଫଳ ସଂକ୍ଷେପରେ। ମେଷ ରାଶି ଉଚ୍ଚ ଆଶା, ବୃଷ ରାଶି ପରାଧୀନ, ମିଥୁନ ରାଶି ଶ୍ରୀଚନ୍ଦ୍ର, କର୍କଟ ରାଶି ବ୍ୟୟଯୋଗ, ସିଂହ ରାଶି ଉତ୍ସାହିତ, କନ୍ୟା ରାଶି ଘାତଚନ୍ଦ୍ର, ତୁଳା ରାଶି ନୀରବ ଭାବ, ବିଛା ରାଶି ଦେହ ପୀଡ଼ା, ଧନୁ ରାଶି ବନ୍ଧୁ ମିଳନ, ମକର ରାଶି ପ୍ରତିରୋଧ, କୁମ୍ଭ ରାଶି ପରାଜୟ, ମୀନ ରାଶି ଦୃଢ଼ ମନ। ତେବେ ଇଏ ଥିଲା ଆଜିର 12ଟି ରାଶିର ରାଶିଫଳ। ଆଉ ଆଜି ଶୁକ୍ରବାରର ଟିପ୍ସ ଜାଣି ରଖନ୍ତୁ। ଶୁକ୍ରବାରରେ ଧଳା ବସ୍ତ୍ର ପରିଧାନ କରିବାକୁ ଚେଷ୍ଟା କରିବେ। ଯଦି ଧଳା ରଙ୍ଗର ବସ୍ତ୍ର ପରିଧାନ କରୁନାହାନ୍ତି, ଧଳା ରୁମାଲଟିଏ ମଧ୍ୟ ପାଖରେ ରଖିବାକୁ ଚେଷ୍ଟା କରିବେ। ଓ କେଉଁଆଡ଼େ ଯଦି ଘରୁ ବାହାରୁଛନ୍ତି, ଯାତ୍ରା କରିବାକୁ ଯାଉଛନ୍ତି, ତାହେଲେ ସବୁବେଳେ ଚିନି କିମ୍ବା ମିଶ୍ରି କିମ୍ବା ମିଠା ଟିକେ ଖାଇ ଘରୁ ବାହାରିବେ। ତେବେ ଆପଣମାନଙ୍କୁ ଯଦି ପଞ୍ଜିକାରେ ଆଜିର ଦିନଟି କାର୍ଯ୍ୟକ୍ରମ ଭଲ ଲାଗୁଥାଏ, ତାହେଲେ ଲାଇକ୍ଟେ କରନ୍ତୁ, ଫ୍ରେଣ୍ଡମାନଙ୍କ ସହିତ ସେୟାର କରିଦିଅନ୍ତୁ, କମେଣ୍ଟରେ ଲେଖିଦିଅନ୍ତୁ ଜୟ ଜଗନ୍ନାଥ। ଆଉ ଚ୍ୟାନେଲରେ ଯଦି ନୂଆ ଅଛନ୍ତି, ତାହେଲେ ଆଧ୍ୟାତ୍ମିକ ବିଶ୍ୱାସ ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରିଦିଅନ୍ତୁ, ଯଦ୍ୱାରା କି ପଞ୍ଜିକାରେ ଆଜିର ଦିନଟି କାର୍ଯ୍ୟକ୍ରମ ସହିତ ଜଗନ୍ନାଥ ସଂସ୍କୃତି ଓ ପରମ୍ପରାର ଅନେକ ପୌରାଣିକ କଥା, ପୂଜା ପାଠ ଓ ଧର୍ମ ବିଷୟରେ ଅନେକ କିଛି କଥା ଜାଣିବାକୁ ପାଇବେ। ତେବେ ଆଜିର ଭିଡ଼ିଓରେ ଏତିକି। ଜୟ ଜଗନ୍ନାଥ, ଜୟ ଶ୍ରୀକୃଷ୍ଣ, ରାଧେ ରାଧେ।